ହିନ୍ଦ ମହାସାଗରରେ ଚୀନକୁ ଚେକ୍ ଦେବ ଭାରତ। ଡ୍ରାଗନ ଉପରେ ନଜର ରଖିବ MQ-9B ଡ୍ରୋନ୍। ଜାଣନ୍ତୁ ଏହାର କ'ଣ ବିଶେଷତ୍ୱ ରହିଛି ଏବଂ ଭାରତ ଏଥିପାଇଁ କ'ଣ ଯୋଜନା କରୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସମୁଦ୍ର ସୀମାରେ ଆଉ ଚାଲିବ ନାହିଁ ଡ୍ରାଗନର ତେର୍ଛା ନଜର। ହିନ୍ଦ ମହାସାଗରରେ ଚୀନକୁ ଚେକ୍ ଦେବାକୁ ଭାରତୀୟ ନୌସେନା ପ୍ରସ୍ତୁତି ଆରମ୍ଭ କରିଦେଇଛି। ଭାରତ ମହାସାଗର ସୀମାରେ ପଇଁତରା ମାରିବ ଆମେରିକା ପ୍ରସ୍ତୁତ ଡ୍ରୋନ୍। ଡ୍ରାଗନକୁ ଜଳପଥରେ ନାଲି ଆଖି ଦେଖାଇବାକୁ ପ୍ରତିରକ୍ଷା ବିଭାଗ ଆମେରିକାର ହାଇଟେକ୍ MQ-9B ପ୍ରେଡିଟର ଡ୍ରୋନ୍କୁ କିଣିବାକୁ ଯାଉଛି। ହିନ୍ଦ ମହାସାଗରରେ ଚୀନର ଚାଲାକି ଆଉ ଚଳିବନି। ଡ୍ରାଗନକୁ ଜଗିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ପ୍ରତିରକ୍ଷା ବିଭାଗ। ନୌସେନା ଅଧିକାରୀ ଆଡମିରାଲ ଆର୍ ହରିକୁମାରଙ୍କର ସୂଚନା ଅନୁଯାୟୀ, ସମୁଦ୍ରରେ ଚୀନ ଓ ପାକିସ୍ତାନ ଉପରେ ନଜର ରଖିବାକୁ ଅତ୍ୟାଧୁନିକ ଡ୍ରୋନ୍ କିଣିବ ଭାରତ। ହାଇଟେକ୍ MQ-9B ପ୍ରେଡିଟର ଡ୍ରୋନ୍ କିଣିବାକୁ ଯୋଜନା କରୁଛି ଭାରତୀୟ ପ୍ରତିରକ୍ଷା ବିଭାଗ। 3 ଆରବ ଡଲାରରେ 30ଟି ସ୍ୱତନ୍ତ୍ର ଯୁଦ୍ଧ ଡ୍ରୋନ୍ କିଣିବ ଭାରତ। ଏହି ଡ୍ରୋନ୍ ସହାୟତାରେ ଅଲକାଏଦାର ସରଗାନ ଅଲ୍ ଜୱାହିରିକୁ ଅନ୍ତ କରିଥିଲା ଆମେରିକା। ଦେଶର ସୁରକ୍ଷା ନୌସେନାର ପ୍ରଥମ ପ୍ରାଥମିକତା। 2047 ସୁଦ୍ଧା ଭାରତୀୟ ଜଳସେନା ସମ୍ପୂର୍ଣ୍ଣ ରୂପରେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। MQ-9B ପ୍ରେଡିଟର ଡ୍ରୋନ୍ କିଣିବାକୁ ଆମେରିକା ଓ ଭାରତ ମଧ୍ୟରେ ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ମୋଟ 30ଟି ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟରୁ ତିନି ସେନାକୁ 10ଟି ଲେଖାଏଁ ଯୁଦ୍ଧ ଡ୍ରୋନ୍ ମିଳିବ। ଏଥିପାଇଁ 3 ମିଲିୟନ ଡଲାର ଖର୍ଚ୍ଚ ହେବ। ଅତ୍ୟାଧୁନିକ କ୍ଷମତା ସମ୍ପନ୍ନ MQ-9B ପ୍ରେଡିଟର ଡ୍ରୋନ୍। ଆକାଶରେ 35 ଘଣ୍ଟା ପର୍ଯ୍ୟନ୍ତ ଏହି ଡ୍ରୋନ୍ ଉଡ଼ିପାରିବ। ଘଣ୍ଟା ପ୍ରତି 482 କିଲୋମିଟର ବେଗରେ ଉଡ଼ିବାର କ୍ଷମତା ରଖୁଥିବା ଏହି ଯାନ ଆକାଶ ମାର୍ଗରେ 1900 କିଲୋମିଟର କ୍ଷେତ୍ର ଉପରେ ନଜର ରଖିବ। 2020ରେ ନୌସେନାର ଜଳସୀମାରେ ଶକ୍ତି ବଢ଼ାଇବାକୁ ଆମେରିକାଠାରୁ MQ-9B C guardian ଡ୍ରୋନ୍ର ଏକ ଯୋଡ଼ି ଲିଜ୍ରେ ଆଣିଥିଲା ଭାରତ। ଏହି ଅତ୍ୟାଧୁନିକ ଡ୍ରୋନ୍ ମାଧ୍ୟମରେ ହିନ୍ଦ ମହାସାଗରରେ ଶତ୍ରୁ ଉପରେ କଡ଼ା ନଜର ରଖିଥିଲା। ସମୁଦ୍ର ସୀମାରେ ଚୀନ ଜାହାଜ ଉପରେ ନଜର ରଖିବ MQ-9B ଡ୍ରୋନ୍, ଯାହାକୁ କିଣିବ ଭାରତ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର, ହିନ୍ଦ ମହାସାଗରରେ ଚୀନକୁ ଚେକ୍ ଦେବ ଭାରତ। ଡ୍ରାଗନ ଉପରେ ନଜର ରଖିବ MQ-9B ଡ୍ରୋନ୍, ଯାହାକୁ ଭାରତ କିଣିବାକୁ ଯାଉଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।